ଦେଖ, ଏ ପିଲା ମୋ ମ୍ୟାରେଜ୍ ପାଇଁ କେତେ ପ୍ରିପାରେସନ୍ ଚଲେଇଛି। କ'ଣ କହୁଛନ୍ତି?
ଏବେ ଶାଢ଼ୀର ବହୁତ ଡିଫେକ୍ଟ ବାହାରିଲାଣି।
ନାଇଁ, ମୋ ମେସିନ୍ ଚୁଟି ଭାଙ୍ଗିଯିବ ବା। ଆଉ ଯଦି ଫଲ୍ ପଡ଼ିବ, ତାହେଲେ ଫଲ୍ ପଡ଼ିପାରିବନି ଏଥିରେ।
ଫଲ୍ ପଡ଼ିପାରିବନି।
ଫଲ୍ସ ପକେଇବା ପାଇଁ ନା?
ହଁ। ତୁମେ ନିଜେ ଚିନ୍ତା କର ନା, ମେସିନ୍ଟା ଚାଲିବ କୋଉଠି?
ଫଲ୍ସ ତ ପକେଇବାକୁ ନିହାତି ପଡ଼ିବ।
ନ ପକେଇଲେ ଶାଢ଼ୀ ମାନେ ବହୁତ ଝାବଡ଼ା ଦେଖାଯିବ। ତମେ ଗୋଟେ କାମ କର, ପୁରା ଦିଅ, ପୁରା ମୁଁ ଘରକୁ ନିଏ। ଯଦି ଫେରେଇନି ତ ଆଉ ଗୋଟେ ଶାଢ଼ୀ ଆଣିକି ଆସିବି, ଆଉ ଯଦି ନ ଫେରେଇନି ଏଇଟାକୁ ପୁଣି ଆଣିକି ଆସିବି।
ହଁ, ନେଇକି ଆସିବ, ଦେଖିବ ଯଦି ମଧୁଆ ଫଲ୍ସ ପକେଇ ପାରିବେ।
ନା, କାଲି ଆଣିଲେ ବି ଚଳିବ, ନୁହଁ କି? ମୁଁ ଘରକୁ ନେଇଯାଇ ମୋ ମା ସହ କଥା ହେବି, ସେ କଣ କହୁଛି। ଯଦି ଘରକୁ ନେଇକି ଫେରେଇବି, କାରଣ ମୋ ପସନ୍ଦ ମନକୁ ମୁଁ ହେଇକି ଆଉ
ନା, କାଇଁ କହିଲେ? ସିଏ ଯଦି ସିଏ ଯଦି ଏଇଠି କପଡ଼ାଟା ଦେଇଥାନ୍ତା।
ହଁ ବାବୁ, ସେଇ ଶାଢ଼ୀର
ହଁ, ମୁଁ ଆଣେ।
ଗୁଗୁଲା ଖାଇବୁ ନା? ଆଁ, ଆଉ ଆଳୁ ଚପ ଖାଇବୁ? ଆଉ କଣ ଖାଇବୁ? ମିଠା ଖାଇବୁ? ଆଁ, ସେଠି ସେ ଖାଇଦେଇଛି, ଖାଇ ମିଠା ଦେ ନା, ମିଠା ମୁଁ ଖାଏ ନା ଲୋ।
ବାହା ହେବି, ଜାଗା ମାନିବାକୁ ପଡ଼ିବ।
ମିଠା ଏଇଥିରୁ ଦିଅ, ଏଇଥିରୁ ଦିଅ, ମିଠା ଖାଇବିନି ମିଠା।
ତୁ ଧୋଇକା ବାଟର ପାଣି ପୁରେଇ ଦିଅ।
ବର ଦେଖିବ ଏଇଟା।
ପାଣି ଦେବୁ, ମିଠା ରଖ। ଦାନ୍ତ ଲଗେଇଲେ ତ ମିଠା ଲାଗେ।
ବର ଯିବ ତମେ କେମିତି କରନ୍ତି ଆଟୁ ଟାଇମ୍ ପଥର ଦେଇ ଡାକନ୍ତି। ପାଟି ବନ୍ଦ।
ଆଉ ପାଣି ଆଣିଲେ ଫ୍ରିଜରେ ରଖିଥିଲି। ମୁଁ ଝାଡ଼ା ଆସିକି ଲୁଗା ପିନ୍ଧୁଛି, ମା କହିଲା ବେବି ଯାଇଛି ଖୁଡ଼ି ଘରକୁ। ମୁଁ କହିଲି ରହିଯା ଟିକେ, ମୁଁ ଟିକେ ଲୁଗାଟା ପିନ୍ଧିନି।
ସେ ତାର ଏଇଟା ଭଲ ଅଛି, ସେଇଟା ଖାଇବ।
ସେ ଯୋଉଟା ଖାଏ ତାକୁ ଟିକେ ଖୋଇଦିଅ। ଗୋଟେ ମାନଟା ଶୁଣୁ, ଗୋଟେ ଫାଜିରି ପିଲାଟା କହିଲା କିଛି ଖାଉନି। ବେବି ନେଲ ପାଣି।
ଆସ।
ଏ ମାନୁ, I.
ଯାଉଛି ମାଲୋ।
ଦେଖିବ ଯେ 9 ତାରିଖ ଦିନ ସେଠି। ଦେଖିବ ଏଇଟା କି?
ଇଏ ମୁଦି।
ଭଗବାନ।
ଏଇ ମୁଦି ତ ତମର ଏଟା ଦେଇଥିଲେ ନା, ମୁଁ ଏଟା ଦେଖିଛି, ଏଇଟା ତମେ ନିଜେ କରିଛ ନା? ନା, ଖୋଇଦେ ବେବି, ଟିକେ ଖୋଇଦେ। ମାନେ ଆଇଲୋ।
ଯାଉଛି।
ଭଲ ବେବି ଖାଏନି, ତୋର ପରଦିନ ଉପାସ କଣ ପାଉଛି?
ମୁଁ ଉପାସ କରିବିନି। ଉପାସ
ଥଣ୍ଡା ପିଇକି ରହିବୁ।
ମୁଁ ରହିପାରିବିନି, ମତେ ଭୋକ ଲାଗିବ।
ଉପାସ କଲେ ମୁଁ ରାତିରେ ମରିଯିବି।
ନାଲୋ, ବାହାଘର କଣ ଖାଆନ୍ତି କି?
ନା, ଖାଇବୁ।
ଥଣ୍ଡା ଫଣ୍ଡା ପିଇବୁ, ଥଣ୍ଡା ପିଇବୁ।
ଅଧା ଖାଇଦଉଛୁ, ଆଉ ଉପାସ ନାହିଁ।
ସେଇ ତ ଖାଇଲେ ମୁଁ ରହିଯିବି।
ଗୋଟେ ମିଠାଟା ନେ, ଭଲ ଲାଗୁଛି।
କଦଳୀ, ଥଣ୍ଡା ମାଜା।
ବଢିଆ ଲାଗୁଛି ମିଠା।
I ଟିକେ ଫୁଲେଇ।
ଡେଙ୍ଗ ଆସିଯାଇଛନ୍ତି ଆମର ଏତିକ ଜିନିଷ ନେଇକି। ଦେଖିବା କ'ଣ କ'ଣ ସବୁ ଆସିଛି। ଭୁଲ କରିଦେଲି, 7500।
ସରି, ହଁ, 7500 ଦେଇକି ମୁଁ ମୋ ନାନାକୁ ଗୋଟେ ଗିଫ୍ଟ ଦେଇଛି ଶାଢ଼ୀ।
ଅଧିକା ଅଧିକ ଶକ୍ତ ହେଇଗଲା। ଏ ଶକ୍ତ ତା ପୁଚିର କେତେ ପଡ଼ିଲା?
750 ତାର।
750 କହନି।
750 ବା ସେଟ୍ଟା ବା ଅସ୍ତ୍ର ଅଛି ଯୋଉ।
ସବୁ ଗୋଟେ ଜାଗା କରି ରଖନି।
ବାହାର ପାଇଁ ଆଣିଛି?
ନା, ଖୁସିରେ ଆଣିଛି।
ଆଣିଛି ନଣନ୍ଦ ପୁଟୁଳି ଦେବା ପାଇଁ।
ଏଇଟା ନା, ତୁ ପଛରେ କରୁଛୁ। ଟୁଲୁ ମାମୁଁ କତିକି ଫୋନ ଆମ କୁମୁକୁ କହୁଛି।
ରହ ଟିକେ। ଡ୍ରେସ୍ ପୁଚିର ହେଇଯାଉଛି, ପୁଚିର ଓଢ଼ଣୀ। ହ୍ୱାଇଟ୍ ଅଲଗା ଫ୍ଲେଭର କିଛି ପାଇଲୁନି?
ନା।
ଏଟା କି ଫ୍ଲେଭର ଆଣିଛୁ ବେ?
Aloe vera.
Aloe vera.
75 ନା? ଏଇଟା ବହୁତ ଲାଭ, 275। ଜଣ ଫ୍ରି ଦେଇଛି ବୋଧେ।
ହଁ, ମୁଁ ଗୋଟେ ଦେଇକି ଆଣିଛି।
ମୁଁ କହୁଥିଲି ଟକିଆ ଆସିଛି ବୋଲି।
ହେଇବା।
ଏଟା ବି ଟକିଆ? ଓ, ଏଇ ପିଲୋଟା ଶାଢ଼ୀରେ ଏଇଟା। 7000 ଟଙ୍କା ଜିନିଷରେ ଏଇଟା ଗୋଟେ, ଏଇଟା 100 ଟଙ୍କାର ହେଇଥିବ।
ମୁଣ୍ଡ ତେଲ ଦେଇ ପାଇଁ ବାହାରେ ଏତେ ଲୋକ ଆସିବେ, ନଥିବେ ଦବାକୁ, ମୁଣ୍ଡ ତେଲ ଦେଇକି ସବୁ।
ଜିନିଷ ପଠେଇଦେବି।
ମୁଁ ଆଇବ୍ରୋ ରଖିଥିଲୁ ତ?
ଏଇଟା କଣ?
ଆଇବ୍ରୋଟା।
ଆଇବ୍ରୋ ଅଛି ଏଥିରେ?
ଏଇଟା ବା ଆଇବ୍ରୋଟା।
କେତେ ଭଲ ଲାଗେ?
50 ନା 40 କେତେ।
କୋଉଠି ଥିଲା ବା?
ରଖ, ଫେର କୁଆଡ଼େ ହଜିଯିବ।
ରଖ, ରଖ। ଏଇଟା ହେଉଛି ଶାଢ଼ୀ। ଶାଢ଼ୀର ମୁଁ ପ୍ରିଣ୍ଟ
ଶାଢ଼ୀ ଶାଢ଼ୀଟା ସ୍ମୁଥ୍ ଲାଗୁଛି, ବଢ଼ିଆ ହେଇଛି।
ଭଲ ଲାଗୁଛି।
ଏତେ ହାତ ଭଲ ଲାଗୁଛି।
ଏ ଶାଢ଼ୀଟା ଭଲ ଲାଗୁଛି, ଦାମ ଅଛି।
ଏମିତି ଡିଟୋ ଶାଢ଼ୀ ଥିଲା 14,000। ଆହୁରି ପତଳା, ଆହୁରି ସ୍ମୁଥ୍, ଜରି ମାନେ କାଗଜ ଭଳିଆ ସୁନ୍ଦର, ପ୍ଲେଟ୍ ପଡ଼ିବ, ସୁନ୍ଦର ଦେଖାଅ।
ଏଇଟା ପଡ଼ିବନି। ରିସେପସନ୍ ଥିଲେ ଭଲ ଲାଗିବ। ସେ କହିଲେ ପଇସା ପଠେଇଦିଅ, ତମେ ନେଇ ଆସ। ମୁଁ କହୁଥିଲି ଏଇଟା ଅଧିକା ନେଇଗଲା।
କିଏ କହୁଛି?
ଭାଇ ବଡି କଲରଟା ନା।
ନା, ଏଇଟା ତ
ସେ ସୁନ୍ଦର ଲାଗିବ ତତେ। ସ୍ମୃତି ବାପା ବି କହିଲେ ଏଇଟା ନେ, ତାକୁ ମାନିବ।
ମାନିବ ତାକୁ ପୁରା ପାଖ।
ତାପରେ କଣ କହିଲୁ, ଗୋଟେ କଲର୍ ଥିଲା, ଆଉ ଗୋଟେ କଲର୍, ସେଟା ପୁରା ତା ଲେହେଙ୍ଗା କଲର୍ ଯାହା ସେଇଆ। ମୁଁ କହିଲି ଏଇଟା ଭଲ ଲାଗିବ।
ଦେଖେ, ସେଇ ଜିନିଷ ଆଣୁଛନ୍ତି, ପଇସାର ପାୱାରଟା ଦେଖ। ସେଇ ଜିନିଷ ଆସୁଛି 2,500, 2,000 ଆଣୁଛନ୍ତି, କେତେ ହେଭି।
ଡିଟୋ ଏମିତିଆ ମୋତେ ଦେଖେଇଲା 14,000।
ସ୍ମୁଥ୍ ଲାଗୁଛି।
ଏଇଟା ମୁଁ ମାନେ ଅଦର ଟାଇମ୍ରେ ପିନ୍ଧିପାରିବି।
ହଁ, ସେ ମୋତେ ସେୟା କହିଲେ। ଆଉ ତା ସାର୍ଟ, ତା ବ୍ଲାଉଜଟା ପ୍ଲେନ୍ ଅଛି, କାରଣ ବଡ଼ିଟା ପ୍ରିଣ୍ଟ ରହିବ ନା, ମାନେ ଏମିତି ହେ ହାତ ଧଡ଼ି ଅଛି ବା।
ପ୍ଲେନ୍ ମାନେ?
ଏଇଟା ହବ ସେଇଟା ଖୋଲ ନା ମୁଁ।
ପପ୍ ସିଷ୍ଟମ୍ କରି ଭଲ ଲାଗିବ।
ପପ୍ ସିଷ୍ଟମ୍ କରିବୁ?
ମାନେ ତ ଭଲ ଲାଗିବ, ଏତିକି ହାତ ବାଲା।
ହେରା ଲମ୍ବା ହାତ କଣ?
ପ୍ଲେନ୍ ହାତ କରିବୁ, ଏଇଟା ସିଲେଇ।
ପ୍ଲେନ୍ ହାତ ଯେ ଏତିକି।
ହଁ, ତୁ ଯୋଉ ମୁଁ ଫୁଲ ପକା ଯୋଉ।
ନା।
କୁଚ।
ଭଲ ଲାଗିବନି? ପକଉନୁ ଦେହରେ ଟିକେ। ସାନାଇ ବି ଦେଖିଲେ ବଢ଼ିଆ ଲାଗୁଛି କହିଲେ।
କହିଲେ ରିସେପସନ୍ ପାଇଁ।
ହଁ।
ରିସେପସନ୍ ଦେଇଥାନ୍ତି ଆଉ।
ଗୋଲ୍ଡେନ୍ ହେଉଛି ମୋ ମାମି।
ସେଇଟା ଯୋଉଟା ଆମେ କହୁଥିଲେ, ଦେଖୁଥିଲେ।
ଆଉ ମେକଅପ୍ ନେଲେ ବଢ଼ିଆ ଦେଖାଯିବ।
ହଁ।
ଏଇଟା ଲାଇଟ୍ଟା ପଡ଼ୁଛି ବୋଲି ରିଫ୍ଲେକ୍ଟ କରୁଛି। ସେ ତ ଗ୍ରିଡ୍ ମାରିଦେଲେଣି, ଗାଡ଼ି ଯିବା ଆସିବା ହେଇପାରିବନି 2 ଦିନ ନା।
ଏଇ ଗାଡ଼ି କଣ ହେଲା ମୁଁ ଜାଣିନି।
ବାପା କହିଲେ ମୁଁ କେଉଁଠି ଗାଡ଼ି ରଖିବି, ମୁଁ ନେଇକି ରଖିଦେବ ଯେ ଆମ ଆମ୍ବ ଗଛ ମୂଳେ। ମୋନା ତା ଖୁଡ଼ିକି ମୋର ସବୁ ବସିଛନ୍ତି।
ଏଇଟା ବେଶ ବଢ଼ିଆ ହେଇଛି ଶାଢ଼ୀଟା, 7500। ନାଇଁ, ସତରେ ଅଲଗାଟା ବି ପିନ୍ଧିବ ତୁ, ଭଲ ଦେଖାଯାଉଛି। ଫଟୋ ଗୁଡ଼ା ନେମିତି ଖାଇବାକୁ ଯାଇଥାଏ। କୋଉଠି ପୁଚି ଅଛି, କୋଉଠି କୁମ ଅଛି। ତୁ I ଆଗକୁ I, ତୁ ମେନ୍ ହିରୋଇନଟା, ତୁ କେମିତି ହଉଛୁ ଆ।
ଭଜା ମିନୁ କଣ ଭାଜିଛୁ?
କିଛି ଖୁଡ଼ି କିଛି।
ଖାଇସାରିଲା ପରେ।
ସବୁ ସଫା କରୁଛି ଏଇ।
ମୁଁ ଖାଇନି ଗୋଟେ।
ଏଇଟା ଏଇଠି ମୋର ଏଣ୍ଡ ହଉଛି।
କପଡ଼ା ହେଇଛି ପକା।
ଏଇ ସବୁ ଖାଇଛି ପୁଚି। ଏ ଡ୍ରେସ୍ ଓହ୍ଲେଇ ଦେ ଦେ।
ଆଉ କଣ ଓହ୍ଲେଇ ଦେ, କାମରେ ଆସିବ। ଖାଇ ଖାଇ ପିଲାଟା ପୁରା ଦୟା।
ଦେଖିଆ ପେଟଟା କାଇଁ ବେ, ପେଟ କାଇଁ?
ଖାଇସାରିଲା ପରେ ସୁଶାନ୍ତ ଭାଇର ତୋର କଟସ ଲାଗିବ। ଦେଖିଆ କାହା ପେଟଟା ଆଗେ ବାହାରୁଛି।
ମୋର ବାଜିବ ଦେ।
ଖାଉଛୁ? କ'ଣ ଖାଉଛୁ? ଏଇଟା କ'ଣ? ଏଇଟା କ'ଣ ଖାଉଛୁ ଆଜ୍ଞା?
ଶୀତ କରୁଛି।
ଥଣ୍ଡା ମୋତେ ପ୍ରବଳ।
ସେ ଖାଇଦେଲା ନା ପକେଇଦେଲା?
କ'ଣ କରିଛି କେଜାଣି।
ବୁଲୁ ଛିଣ୍ଡେଇ ଦେଇଛି, ଖାଇଦେଲା।
ଡୁଗୁ ଡୁଗୁ।
ବସୁନା।
ଝଡ଼ିଗଲା। ତୁ ଖାଇବୁ?
I I ବଳେ।
କିଏ ଖାଇବ?
ଅପା ଖାଇବ, ଅପା ତ ଦେଇଛନ୍ତି ନା, I.
କିଏ ଖାଇବ? କିଏ କିଏ?
ଅପା, ଅପା ଖାଇବେ।
ରଙ୍ଗ ଗଲାଣି, ଇଏ ରଙ୍ଗ, ଇଏ କେତେ ଥାନା ଗଲାଣି ସେଇ ଗାଣ୍ଡି ପଡୁଛି ନା, କେତେ ଦଶୁଆ ଗଲାଣି ସେଇ ଗାଣ୍ଡି ପଡୁଛି। କଣ?
ସେଇ ଦେଖିବା କେମିତି ଦେଖାଯାଉଛୁ।
ଦଶୁଆ ଆଇଲା କେଣେ ଯିବ ଲୋ, ବା ହେଲା ଦିନ।
ସେ ବା କାଲି ରାତିରେ ଆସିଛି।
କାହିଁ ସେ ବୁଝିବେ, ଯିଏ ରହୁଛି ଆମ ବେବିକି ପଚାର, ଜାଣିବ।
ଏଇଟା କେତେ ନେଲା?
ଏଟା କେତେ?
କହିପାରିବନି, କହିପାରିବନି, କହିପାରିବନି।
କାହିଁ ରତି ଇଏ ଜୟ କହିଦେଇ।
ଲୋ ମା, ଗୋଲାପ ଜାମୁ।
ଏବେ ସେଇଟା ଲଗେଇଥିଲେ ତୋର ଏଇଟା ଖୋଲିକି ରଖିଦେବି, ଖୋଲିଦେଲେ ଜାଣିପାରିବେ।
ଓହୋ, ସିଏ ମାନେ ସେଠି
ମୁଁ ଖାଇ ନା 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 ମ।
ଏତିକି ଗୁରା ମିଠା କିଲେ ଏତିକି।
ଆଉ ମିଠାରେ ସବୁ କୋଉଠି ପୁରେଇଲ? ଭାଉଜ ଏବେ ତାଙ୍କ ଘରକୁ ଯିବେ। ଏମାନେ ସବୁ ୱେଟ୍ କରିଛନ୍ତି ଯିବେ ବୋଲି, ଟିକେ ଦେଖା ଦେଖି କରିକି କାଲି ପାଇଁ ପୁରା କ'ଣ ରେଡ଼ି ନା? କାଲି ପୁରା ରେଡ଼ି, କାଲି ଏକ୍ସାଇଟେଡ଼ ପହରଦିନ ପାଇଁ।
ଯୋଡ଼ ଶାଢ଼ୀ ନଡ଼ିଆ ଶଖୁଳା।
ତମେ କିନ୍ତୁ ଯାହା କହୁଛ କୁହ, ଜାଇର ଗଲାବେଳେ ଯେଉଁ ପୁରା ଷ୍ଟାଇଲରେ କହିଛ, ଓହ, ଲୋକ ପୁରା ଖୁସି ହେଇଯିବେ। ଏବେ କିଛି କହୁନ। ହେଇ ତ।
ଆଜି ଆଉ ଖରାବେଳ କୁଆଡ଼େ ପ୍ରୋଗ୍ରାମ ନାହିଁ?
ଇଏ ହେଉଛନ୍ତି ବଡ଼ ମ୍ୟାଡ଼ାମ୍। ଏ ବଡ଼ ପରେ ଆଉ ଦୁଇ ଜଣ ଜଣେ ମିସ୍ ଅଛନ୍ତି। ସେ ସେଗୁଡ଼ା ଠିକ୍ ଜାଗା ଉପରକୁ ଗଲେ ସମସ୍ତଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଛିଡ଼ା ହେଇ ଫଟୋ ଉଠା ହେବ। ଇଏ ହେଉଛନ୍ତି ମଝିଆ ମଝିଆ, ଇଏ ହେଉଛନ୍ତି ମଝି ମଝି। ହେଲେ ସେ ବୋଉ ପଳେଇଲେଣି, ମୁଁ ଆଡ଼େ କରୁଛି। ଏରା ସବୁ ବ୍ଲଗ୍ ପକେଇଲେ ଦେଖିବ କେମିତି ଲାଗିବ, ମୋତେ କହିବ।
ମୁଁ କାହିଁ କହିବି?
କ'ଣ କହିଲେ କୁହ ବ୍ଲଗ୍ରେ।
ବେବି ଘର କହିଲା।
କହିଲେ।
କହିଲେ ଲା କହିଲେ, ସରି, ବେବି ହଜବେଣ୍ଡ କହିଲେ, ବେବିକି ଛାଡ଼ି ହଜବେଣ୍ଡ କହିଲେ, ଏମିତି ମାନେ ଇଂଲିଶରେ କହିଲେ ହେଲା।
ହଁ।
ବେବି ହଜବେଣ୍ଡ କହିଲେ, ବେବିକି 8 ଦିନ ପରେ ଛାଡ଼ି ଦେଇକି ବେବି ତା ଭାଉଜକୁ ନେଇକି ପଳେଇଲେ।
ହଉ, ଠିକ୍ ଅଛି। ଯେଠି ଗୋଟିଏ ମୁଣ୍ଡିଆରେ ସବୁ ସାରିଦେଲେ ହବନି, ହବନି, ଏମିତି ହବନି।
ନା ନା, ଅବସର ଖାଇଦେ।
ବିଚାରା 4 ମାସ ପରେ ଯାଉଛନ୍ତି, ସେ ତାଙ୍କ ମନ ଖାଲି ଛନଛନ ହେଲାଣି କେମିତି ଯାଇ ଘରେ ପହଞ୍ଚିବେ। ସିଏ ଆଉ ରହୁଛନ୍ତି ଏଠି? ସେ ଏଇଠୁ ଡିଆଁ ମାରିବେ ବା।
ତା ମା ସାଙ୍ଗେ ହେଇଗଲାଣି। ତୋ ମାକୁ ବହୁତ ବହୁତ ଥୋଇଦେବୁ, ବୋଝରେ ଖାଲି ତୋ ମା ମୁଣ୍ଡରେ ଥୋଇଦେବୁ। ସମିତେ ବହୁତ ବହୁତ ନେଇଛନ୍ତି, ତୋ ମୁଣ୍ଡରେ ଥୋଇଦେବୁ।
ଆଉ 10 ହେଇକି ଜୋର ହବନି କି? ଜୋର ନା
ଆଜି ବା ଅଷ୍ଟମଙ୍ଗଳା ଜୁହାର।
ଜୋର ହୁଅ, ଜୋର ହଉନା। ପାଦ ଧରି ଜୋରେ ବଡ଼ ଗୋଟେ କହୁଛ, ମାନିଦିଅ ଟିକେ। ସ୍ୱାମୀ ତ ଆଉ କିଏ?
ଗଲା କଣ ଜୁହାର?
ପାଦ ଧରି ଜୋର ନା ହାବୁଡୁ।
ତମେ ତାକୁ ଟିକେ ଆଶୀର୍ବାଦ କର।
ଆଶୀର୍ବାଦ, ଆଶୀର୍ବାଦ। ଏମିତି ନୁହଁ, ଦି ହାତରେ। ଟ୍ରେଲର ଗୋଟେ ପକଉନା। ଦିଅ।
ମଝିରେ ଗୋଟେ ପକେଇଦେ।
ହଉ ଦିଅ, ସାନରୁ ଷ୍ଟାର୍ଟ ହଉ। 1, 2, ready ready, 3।
ଦଶ ସାଗର ତା ଗାଡ଼ି ପଛକରେ ଟିକେ ବସିକି ଯିବୁ। ସେ ତାଙ୍କର ଆଗରେ ବସେ, ଆମେ ଟିକେ ପଛରେ ବସିକି ଯିବୁ।
ରିଙ୍କୁ ସବୁ।
ମୁଁ ଏଇଭଳିଆ ଗୋଟେ ଲୁଗାଟେ ମଗେଇଲା ତିନି ଅନଲାଇନରେ, ଜାମୁଗୁଳି କଲରଟେ, ଫେରେଇ ଦେନି ସେଟା ପିନ୍ଧି।
ଏଇଟା ଭଲ ସ୍ମୁଥ କପଡ଼ା ନା, ଏଇଟା ପିନ୍ଧିଲେ କଣ କହିଲ, ତମକୁ ଗୋଟେ କିଛି କଷ୍ଟ ଲାଗିବନି। ଡିମୋଟିଭେଟ୍ କରନ୍ତିନି, ନନସେନ୍ସଟା ସବୁ।
ତମ ଚେନ୍ଟା ଭଲ। ଆମେ ତ ଖାଲି ରହିଛୁ ଏରିଆ କରିବାକୁ, ଆଉ କଣ ନା କି ଆମେ ଖାଲି ରହିଛୁ।
ଦେହ।
ବେଳକୁ 2 କିଲୋ ଚାଉଳ ରଖିଥିବୁ ତାର ଆଉ।
ମୁଁ ତ ଥିବା ଦରକାର ଖାଲି। ଏବେ ଛୁଆ ବି ସେଠି ରହିଯାଇଛନ୍ତି। ଝିଅ।